ଓଟିଭି ମାମଲାରେ ଭିଡିଓ ଜାରି କଲେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଜାଗି ଓ ବୈଜୟନ୍ତ ପଣ୍ଡାଙ୍କୁ କଲେ ପ୍ରଶ୍ନ। ଚନ୍ଦ୍ରାଣୀ କହିଲେ, ମୋ ଜାଗାରେ ଆପଣଙ୍କ ଝିଅ ଥିଲେ କରିଥାନ୍ତେ କ'ଣ? ୟୁରୋପକୁ ଫେରିଲା କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ। ଫ୍ରାନ୍ସରେ ଆରମ୍ଭ ହେଲା ରାତ୍ରିକାଳୀନ କର୍ଫ୍ୟୁ। ନେଦରଲ୍ୟାଣ୍ଡରେ ପୁଣି ଦୋକାନ ବଜାର ବନ୍ଦ। ଥଣ୍ଡା ଋତୁ ଆସିବାରୁ ସଂକ୍ରମଣ ଫେରିଥିବା ବିଶେଷଜ୍ଞଙ୍କ ମତ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ଓଡ଼ିଶା ଛାତ୍ରଙ୍କ କମାଲ। ନିଟ୍ ପରୀକ୍ଷାରେ ରଖିଲେ 720ରୁ 720 ନମ୍ବର। ପ୍ରଥମ ଓଡ଼ିଆ ଭାବେ ସୋଏବ ଅଫତାବ ରଖିଲେ 100% ନମ୍ବର। ଜୀବ ପଦାର୍ଥ ଏବଂ ରସାୟନ ବିଜ୍ଞାନରେ ରଖିଲେ 100ରୁ 100। କରୋନା କାଳରେ ଓଡ଼ିଶା ପାଇଛି କେତେ? ମୋଦି ସରକାରଙ୍କ ହିସାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 22,267 କୋଟି ଟଙ୍କା ମଞ୍ଜୁର କରିଛି କେନ୍ଦ୍ର। ବିଜେଡି କହିଲା, ଓଡ଼ିଶାର ହକ୍ ଦେଉଛି କେନ୍ଦ୍ର, ହିସାବ ଦେବା ରାଜନୀତି। ପୁରୀ ସିଂହଦ୍ୱାରରେ ପତିତପାବନଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତାବ। ନାଗାର୍ଜୁନ ବେଶ କରି ସିଧା ପ୍ରସାରଣ କରିବା ପାଇଁ ପ୍ରସ୍ତାବ ଦେଲେ ସେବାୟତ। ଏପଟେ ଏବେ ନୁହେଁ, କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ସେବାୟତଙ୍କ ଯୁକ୍ତି। ବିଜେଡିର ତାରକା ପ୍ରଚାରକ ତାଲିକାରୁ ଅନୁଭବ ଆଉଟ୍। ତାଲିକାରେ ଆକାଶ ଅରିନ୍ଦମ, କୁନା ତ୍ରିପାଠୀ ହେଲେ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ। ଏପଟେ ବିଜେପି ତାଲିକାରେ ନାହାନ୍ତି କେନ୍ଦ୍ରୀୟ ନେତା। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହିଁ ପ୍ରଚାର ପାଇଁ ଭରସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଫୋନ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବି ଫୋନ ଯୋଗେ ଜଣାଇଲେ ଜନ୍ମଦିନ ଶୁଭେଚ୍ଛା।